ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ମୁଁ ଭିଡ଼ିଓ ଆରମ୍ଭ କରୁଛି ଜିମ୍ ବନ୍ଦ କରିବାରୁ, କାହିଁକିନା ମର୍ଣ୍ଣିଂରେ ମୁଁ ଭିଡ଼ିଓ ବନେଇ ପାରୁନି। ଏଥିପାଇଁ because ବହୁତ ସାରା କାମ ରହୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ପିଲାଙ୍କୁ ଟ୍ରେନ୍ କରିବାକୁ ପଡ଼ୁଛି ଆଉ ସବୁ କିଛି ଦେଖିବାକୁ ପଡ଼ୁଛି ଜିମ୍ରେ। ଜିମ୍ କ୍ଲୋଜ୍ କଲା ପରେ ଆଉ ଯଦି ତା ଭିତରେ ମୋତେ କିଛି କ୍ଲିପ୍ ମିଳୁଛି ସେମିତିକା, ତାହେଲେ ମୁଁ ସୁଟ୍ କରିଦିଏ। ତ ବର୍ତ୍ତମାନ ଏବେ ମୁଁ ଜିମ୍ ଏବେ କ୍ଲୋଜ୍ କରିକି ଯାଉଛି ଘରକୁ ଆଉ।
I'm a motherfucking millionaire. Foreign the deals, mote dinars, I get dirty money, superpowers.
ଏବେ ବର୍ତ୍ତମାନ ଘରକୁ ଆସି ଗାଧେଇ ପିଧେଇ ଏବେ ଟିକେ କଣ ଖାଇଦେବି, ତାପରେ ବାହାରିବି ଟାଟୁ ସହ।
ଚାର ଅଛନ୍ତି ସେ ଭିତରକୁ।
ଏଇଟା ମଜା କଥା ଶୁଣ। ମୁଁ ଯାଇଛି ଏବେ ଯୋଉଦିନ ଭାଉଜ ଆସିଥିଲା, ଗାଉଁଲି ଲୋକଟା, ସେ ଖଣି ଫଣି ତାର ଅଛି, ବହୁତ ବଡ ଲୋକ ପିଲାଟା, ତା ଟୋକାଟା ବାହାଘର ହଉଥିଲା ହେଲା। ସେ ଟୋକାଟା ଦେଖିବାକୁ କେତେ କହିଲୁ, ମାନେ ଆମଠୁ ବି ଆହୁରି ଝାଟିଆ ଦେଖିବାକୁ ହେଲା, ତା ମୁଣ୍ଡା ଲେଖା ଦେଖାଯାଉଛି ହେଲା। କିନ୍ତୁ ବାହା
ତାମାନେ ତୁ ଝାଟିଆ।
ବାହା ହେଇଛି କିନ୍ତୁ ପୁରା ବଢିଆ ଝିଅଟା ହେଲା। ପଇସା ଲୋଭରେ ସେ ଝିଅଟା ବାହା ହେଇଯାଇଛି। ଆଉ ତାଙ୍କର ଖାଇବାକୁ କଣ ହେଇଥିଲା କହିଲୁ? ଯୋଉ ଗୁଣ୍ଡୁରି ଚଢେଇ। ଠାକୁର ପକେଇ ମିଛ କଥା କହିଲି, ମୁଁ ବି ଖାଇଛି। ଯୋଉ ଗୁଣ୍ଡୁରି ଚଢେଇ। ଆରେ ଗୁଣ୍ଡୁରି ଚଢେଇ ଦେଖିବୁ ବଣରେ ଚାଲିଗଲେ ଗୋଟେ ଫୁର୍ର କିନି ଉଡ଼ିକି ପଳଉଥିବେ ଗୋଟେ ଗୋଟେ ଚଢେଇ। ସେଇଗୁଡ଼ା ହଉଛି ଗୁଣ୍ଡୁରି ଚଢେଇ। ସେଇଟାକୁ ଖାଆନ୍ତି ହେଲା, ଗୁଣ୍ଡୁରି ରୋଷ୍ଟ। ସେ ଯେତେବେଳେ ସେ ଡିଶଟା ଯେତେବେଳେ ଖୋଲିଦେଲେ, ସେ ଯୋଉ କୁକୁଡ଼ା ଯେମିତି ରୁମ ଛାଡ଼ିଦେଲେ ଏମିତି ରହନ୍ତିନି ଏମିତି ହେଲା, ସେ ଡିଶ ଭିତରେ ଏମିତି କରୁଛନ୍ତି। ଏଡ଼ିକି ଏଡ଼ିକି କଣ ହେଇଗଲା, ଚିଆଁ ଗୁରା ବୋଧେ ରୋଷ୍ଟ କରୁଛନ୍ତି। ଆଉ ସେଠୁ ତଳକୁ ଗଲେ ଗୁଣ୍ଡୁରି ରୋଷ୍ଟ। ଇଏ କଣ ନା ଗୁଣ୍ଡୁରି ଚଢେଇ ଦେବେ ସେଇଆକୁ। ସେଟା ତମେ କେତେ ଚଢେଇ ସେ ମାରିକି କରିଥିବେ। ଆଁ, ମୁଁ ଆଣିଲି, ମୁଁ ଖାଇନଥିଲି, ମୁଁ ଖାଇଲି ଗୋଟେ। ଆଁ?
ଭଲ ଲାଗିଲା।
ଭଲ ଲାଗିଲାନି। ମୁଁ ଆଉ ମୋର ସେଥିରେ କଣ ଆସେ, ମୋର ଏତେ ଗୁରା ଆଇଁଷ ହେଇଛି ନା, ମଟନ ହେଇଛି, ଯୋଉ ଚାଉଳି ପାତିଆ ମାଛ ସିଏ ବି ବେସର ହେଇକି ହେଇଛି, ତାପରେ କଙ୍କଡା ଯୋଉ ଆମର ଦେଶୀ କଙ୍କଡା, ନାଲି ନାଲିଆ କଙ୍କଡା ସିଏ ବି ହେଇଛି। ସବୁ ତ ଟେଷ୍ଟ କରିବି ନା। ମୁଁ ଆଗ ଗୁଣ୍ଡୁରିଟା ଧରି ପକେଇଲି, ତାକୁ ଭିଡ଼ାଡ଼ି କରିକି ଖାଇଦେଲି। ସେଠୁ କଣ ଖାଇ କଣ ଖାଇ ମଟନ ପାଖକୁ ଗଲି। ମଟନ ପାଖକୁ ଯେତେବେଳେ ଗଲା ବେଳକୁ ତା ଦେହରେ ଫୁଫୁସ, କଲିଜା, କିମା, ଛେଳି ଗୋଡ଼, ମଟନ ପୁରା ଏଡ଼ିକି ଏଡ଼ିକି ପିସ୍ କରାଯାଇଛି, ପୁରା ବଢିଆ ସେ କରାଯାଇଛି, ବଢିଆ ଲାଗିଲା। କିନ୍ତୁ ଏଇରା ସବୁ ପଡ଼ିଥାଏ। ଆଉ ଗୋଟେ କଙ୍କଡ଼ା ଟିକେ ଖାଇତା, କାରଣ କଙ୍କଡ଼ାରେ ଏଡ଼ିକି ମୁଁ କହିଲି ବଡ଼ ହେଇଥିବ ବୋଧେ ନା କଣ, ଏଡ଼ିକି ଏଡ଼ିକି କଙ୍କଡ଼ା ଛୋଟିଆଟା। ହଁ, ଶଳା ଏଡ଼ିକି ଏଡ଼ିକି କଙ୍କଡ଼ା, ଆ କି ଟେଷ୍ଟ କିରେ।
ଛୋଟ କଙ୍କଡ଼ା ତ ବଢ଼ିଆ ଲାଗିବ ନା।
ହଁ, ଦେଶୀ କଙ୍କଡ଼ା, ନାଲି ନାଲି କଙ୍କଡ଼ା। ମୁଁ ମିନିମମ୍ 8-10ଟା କଡ଼କାଡ଼ କରି ଚୋବେଇ ଦେଲି ସେଠି।
ମୁଁ ଆଜି ସପ୍ରେ ପହଞ୍ଚି ଯାଇଛି। ସିକ୍ୟୁରିଟି ଆଗୁଆ ଦୋକାନ ଖୋଲି ଦେଇଥିଲେ। ଯାଇକି ପାଣି ନେଇକି ଆସିଲି। ବର୍ତ୍ତମାନ ଏବେ ପୂଜା କରିବି ଆଉ ସପ୍ରେ ପୂଜା ଏବେ ହବ। ତ ଭାଇମାନେ, ଆମର ଫଟୋ ସୁଟ୍ ଚାଲିଛି ଏବେ ବର୍ତ୍ତମାନ। ତ କାଲିର ଫୁଲ ଗୁରା କାଢ଼ିଦେବା, ଆଜି ଫୁଲ ନାହିଁ। ବର୍ତ୍ତମାନ ଆମେ ଏବେ ବାହାରି ଯାଇଛୁ ଖାଇବାକୁ ଯିବାକୁ। ଆଉ ଆମେ ଆଜି ଖାଇବାକୁ ଯାଉଛୁ ମଠକୁ, କାହିଁକିନା ଆମ ମଠରେ ଯଜ୍ଞ ହଉଥିବାରୁ। ରେ
ଦାଦା।
କଣ ହେଲା ତୋର? କଣ ହଉଛି କିରେ? ଡରି ଯାଉଛୁ ମତେ କି? ତା ଚୁଟି କି କାଟିଛି?
ଝିଅ ମାନଙ୍କୁ ଏଠି ଟାଟା କରୁଛି, ଦାଦା ମାନଙ୍କୁ।
ଭାଉଜ ନମସ୍କାର। ପାଣ୍ଠେ ବାବା ଏଗୁରା ଖାଇକି ଉଠିଗଲେଣି। ମାଗଣା ମିଳିଲେ ବିଚୁ ଗିଳିଦବ ତମେ ସବୁ। ଆରେ କଣ ଆଜି ଘରେ ରୋଷେଇ ହେଇନି ନା କଣ? ଘରେ ରୋଷେଇ ହେଇନି ନା କଣ? ହଉ ହଉ ଗାଇସ୍, ଆମେମାନେ ପହଞ୍ଚି ଯାଇଛୁ। ଲୋକମାନେ କେତେ ବସିଛନ୍ତି ଦେଖନ୍ତୁ, ସମସ୍ତେ ଖାଇବା ପାଇଁ। ଭାଉଜ ସେଠି ମୁହଁ ଲୁଚେଇ ଦେଉଛନ୍ତି। ଗାଇସ୍, ଇଏ ହଉଛି ମୋ ସାଙ୍ଗ, ସ୍କୁଲ ଫ୍ରେଣ୍ଡ ମୋର ଇଏ। ବଢ଼ା ବଢ଼ି ଲାଗିଛି। ତ ଗାଇସ୍, ଖାଇବା ଏବେ ସରିଗଲା। ଏବେ ଆମେ ବାହାରୁଛୁ ପୁଣି ଟାଟୁ ସପ୍କୁ। ତ ଚାଲ ଯିବା ଟାଟୁ ସପ୍କୁ। ଟାଟୁ ସପ୍ରେ ଡାଇରେକ୍ଟ ଦେଖା ହେଉଛି। ଆଉ ଯାଉଛୁ ଟିକେ ଚାହା ପିଇବା ପାଇଁ। ଚାହା ପିଇକି ପୁଣି ଥରେ ଆସିବା। ଦୀପ ଭାଇ ସ୍ପନ୍ସର। ଆସ ଗାଇସ୍, ଆସ ଚାହା ପିଇବା। ଚା ଘଟି ଯିବା, ଚା ପିଇବା। କାହିଁକିନା ଯେହେତୁ ଆଜି 29 ତାରିଖ, ଆମ ମାର୍କେଟ ପୁରା ବନ୍ଦ, ତଳ ମାର୍କେଟ। ତ ସେଥିପାଇଁ ଆମେ ବାହାରକୁ ଉପରକୁ ଯିବାକୁ ପଡ଼ିବ କିମ୍ବା ଅଲଗା ଜାଗାକୁ ଯିବାକୁ ପଡ଼ିବ। ସ୍ପନ୍ସର ଶୁଣିକି ଆସିଗଲା ସ୍ପନ୍ସର।
ସ୍ପନ୍ସର ଶୁଣିକି ଦେଖ, ସମସ୍ତେ ଆସିକି ପହଞ୍ଚିଗଲେ। କିନ୍ତୁ ଭାଇ ଦେଖ, ଯେ ଯାହା ପଇସା ଦବ, ଲିପୁ ଭାଇ ଖାଲି ମୋ ପଇସାଟା ଦବ।
ଠିକ ଠିକ ଠିକ। କଣ?
ଚାଲ। ନାଇଁ ନାଇଁ, ମୋର ଗୋଟେ 100 ଟଙ୍କିଆ ଅଛି, ମୋ ଚଳିବ ନା? ତମେ ଯଦି ଚଳେଇଦବ ତାହେଲେ ଆମେ ସମସ୍ତେ ଖାଇଦବା ଆଜି। ଆଉ ଦେଖ।
କାର୍ଡ ଗୋଟେ କାଲି ଆଣିଥିଲ।
ମୋର ବି ପଇସା ଚିରି ଯାଇଛି ବୋଲି ଖେଳୁଛି।
ଏଇଟା ବି ଚଳେଇବା ବ୍ୟବସ୍ଥା ଟ୍ରାଏ କରିବା, ନହେଲେ ଧରା ପଡ଼ିଲେ ପଇସା ଦେଇକି ଆସିବା, ଚାଲ।
ଓହୋ ଭାଇ, ଚିରାଟା କି ହଉନି, ଆଉ ଗୋଟେ 100 ଟଙ୍କା ଯିବା ଦରକାର।
ଆରେ ହେ, ସେ 100 ଟଙ୍କା ଦେଲା, ଚାଲ।
ନାଇଁ, ଦଉନୁ ଟିକେ, ମୁଁ ଗୋଟେ କଥା କହିବା ଭିଡ଼ିଓଟା ମାନେ।
ଚିରା ପଇସାଟା ନେଇକି ଯାଉଛି, ଯଦି ନ ଚଳେଇ ପାରିଲି ଦେଇଦେବି ଆଉ, ଚାଲ।
ଦେ।
ମୁଁ କାହା ଗାଡ଼ିରେ?
ଆରେ ଆମେ କୋଉ ଗାଡ଼ିରେ ଯିବା?
ସ୍କୁଟିରେ ପଳେଇବା।
ସ୍କୁଟିରେ ଯିବା, ହଉ ହଉ।
ଭାଇ, ମୋ ଭାଇ।
କଣ ଏତେ ଦିନ ପରେ? କଣ ଏତେ ଦିନ ପରେ କୁଆଡ଼େ ଯାଇଥିଲୁ?
ସାଙ୍ଗମାନେ ଆସୁଛନ୍ତି ତ, କେକ୍ କାଟିବା, ଗୋଟେ ସାଙ୍ଗର ଜନ୍ମଦିନ।
କାହାର?
ପୂଜା।
ରାଜେଶର କଣ ଯୋଉ ୟା ଇଏ ଏଙ୍ଗେଜମେଣ୍ଟ?
ରାଜା ଭଉଣୀ।
ଭଉଣୀର। ଏତେ ଏବେ କଣ କରୁଛୁ କଣ?
ଚାଲିଛି ଫ୍ଲିପକାର୍ଟ।
ହାଁ?
ଫ୍ଲିପକାର୍ଟ।
ଫ୍ଲିପକାର୍ଟ କୋଉଠି?
ୟୁନିଟ୍ 6।
ତମର ଡେଲି ଯିବା ଆସିବା? ଭଲ ଚାଲୁ। ଆଉ ଗାଇସ୍, ଏବେ ଲିପେଇ ଦଉଛନ୍ତି ବଡ଼ା। ମୁଁ କଳେଇଲା।
93 ହଉଥିଲା, ମୁଁ କହିଲି 7ଟା ହାଫ୍ ଟିକେଟ୍ ଆଣିଛୁ, 100 ଟଙ୍କା ହେଇଯିବ।
7ଟା ହାପି ପୁରା।
ମୋ ପାଖକୁ ଗୋଟେ ପଳେଇ ଆଇଲା ବୋଧେ ମନି ଅର୍ଡରରେ।
ଗୋଟେ ଆଡଭାନ୍ସ।
ଆଉ ଗୋଟେ ମୁଢି କିଣିଲେଣି ତ। ଗାଇସ୍, 14 ଫେବୃଆରୀ ପାଇଁ ମୁଁ ପୁରା ଫାଙ୍କା ଅଛି। ଯୋଉ କପଲ ମାନଙ୍କର ଫଟୋ ଅଛି, ମୋତେ କଣ୍ଟାକ୍ଟ କରିବ। ତମମାନେ ଭାବୁଥିବ ମୋର ଗର୍ଲଫ୍ରେଣ୍ଡ ନାହିଁ, ହଁ ଠିକ ଭାବିଛ।
ଆକ୍ଚୁଆଲି ଏଇ ପଇସାଟା ମୋ ପାଖେ 3 ଦିନ ହବ ରହିଲାଣି। ତ ମୁଁ ଭାବିଛି କ'ଣ କି ପଇସା ରହି ଏମିତି ରହିଲେ ରହୁନି, ପଇସା ଚିରିଦେବା ରହିବ, ଖର୍ଚ୍ଚ ହବନି ଜମା। ଚିରି ଦିଅ ପଇସାର।
ବ୍ୟାଙ୍କ ଦେବା।
ଚିରିକି ରଖିଦେଲେ ଆଉ ଖର୍ଚ୍ଚ ହେଇପାରିବନି, ବୁଝିଲୁ?
ସପୋଜ ତମ ପାଖରେ 15,000 ଟଙ୍କା କି 20,000 ଟଙ୍କା ଅଛି, ଯଦି ସେ ପଇସା ଖର୍ଚ୍ଚ କରିବାକୁ ଚାହୁଁନ ତାହେଲେ ଚିରି ଦିଅ ପଇସା, ଲାଷ୍ଟକୁ ବ୍ୟାଙ୍କରେ ଦବ।
ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଟାଟୁ ସପ୍ରୁ ବାହାରି ଯାଉଛି ଜିମ୍କୁ। ତାପରେ ଯାଇକି ଜିମ୍କୁ ବି ବୁଝିବାର ଅଛି। ତ ଟାଇମ୍ ଏମିତି ବହୁତ ହେଇଗଲାଣି। ତ ଚାଲ, ଦେଖାହେଉଛି ଡାଇରେକ୍ଟ ଜିମ୍ରେ। ମୁଁ ବର୍ତ୍ତମାନ ଆସିକି ଜିମ୍ରେ ପହଞ୍ଚି ଯାଇଛି। ଆଉ ପିଲା ୱାର୍କଆଉଟ୍ କରୁଛନ୍ତି ଭାଇମାନେ ସବୁ। ସେପଟେ ଅଛନ୍ତି କହ୍ନେଇ ଭାଇ, ସୋନୁ ଭାଇ, ଏଠି ଦୀପକ ଭାଇ, ଚିନ୍ମୟ ଭାଇ ସବୁ ୱାର୍କଆଉଟ୍ କରୁଛନ୍ତି। ହାଇ ଗାଇସ୍। ତ ଚାଲ, ଆହୁରି ବହୁତ ଗୁଡ଼ିଏ ପିଲା ଆସିବେ। ସୁଶାନ୍ତ ଭାଇ, ସଞ୍ଜି, କିଶନର ଆଜି ବ୍ୟାକ୍ ଡେ। ତ ବର୍ତ୍ତମାନ ଆମର ୱେଟ୍ ଲିଫ୍ଟିଂ ଚାଲିଛି। ସଞ୍ଜିର କ'ଣ କୁଇଣ୍ଟାଲ 20 ଦେଖିବା। ଆଉ ଚଲୋ ଚଲୋ ଦେଖିବା। ବ୍ୟାକ୍ ଡେରେ ଟ୍ରାଏ କର, ବ୍ୟାକ୍ ଡେରେ ଟ୍ରାଏ କରିବ ଗାଇସ୍। ଅଫ୍।
ଗାଇସ୍, ଦିନ ଅଧା ଆସୁଛି ଦେଖ, ବିକଳ ତ ଆଉ। ଏଇଟା କେତେ ଲାଗିଛି? 110।
110 ଲାଗି ବାର ଅଲଗା। ହଁ, ବାର ଅଲଗା।
ହଁ।
ବାର ଅଲଗା ହବନି।
ଚାଲେ।
ରେଡି?
ମାରିଦେଲା।
ଗାଇସ୍, ମୁଁ କୁଇଣ୍ଟାଲ 10 ମାରିଥିଲି, କିନ୍ତୁ ଏଇଟା କୁଇଣ୍ଟାଲ 30 ହେଇଯାଇଛି। ଆଉ ବର୍ତ୍ତମାନ ୱେଟ୍ ବଢ଼ିକି ଅଛି, ତ ଫାଡ଼ିବା। ଆଉ ଟିକେ, ଆଉ କିଛି ଦିନ ଭିତରେ 1.5 କୁଇଣ୍ଟାଲ ହବ। ଏବେ ବର୍ତ୍ତମାନ କହ୍ନେଇ ଭାଇ ଯିଏକି ଫାର୍ଷ୍ଟ ଟାଇମ୍।
ବହୁତ ଫାଡ଼ି ଯାଉଛି।
ଚାଲ ଚାଲ, ଦେଖିଆ ଆଗକୁ କଣ।
ଦେଖିବା କଣ କହ୍ନେଇ ଭାଇ ମାରିପାରିବେ।
ନା, ମାରିପାରିବେନି।
ପୋଜିସନ, ପୋଜିସନ, ରୁହ ରୁହ। ନାଇଁ ନାଇଁ, ଗୋଟେ ସିଧା କର ଏମିତି। ତମେ ବାଉଁଆଟା ଖେଳିବ।
ଏ ବୋଉ। ନେ। ଦ।
ଏମିତି
ଛାତି ପୁସ୍ କଲେ ସିନା ଉଠିବ, ପାୱାରଟା ଏଠୁ।
ଆଉ ତମେ ତ ଏମିତି ହେଇଯାଉଛ, ଏମିତି ହେଇଯାଉଛ।
ଏମିତି ଯଦି ଛାତି ଉଠିବନି।
ଦ।
ଟେକ୍ନିକ ଭାଇ, ପାୱାର କିଛି ନୁହଁ।
ତ ଗାଇସ୍, ଆଜି ଗନେ ହାରିଗଲେ ମୋଠୁ।
ଏ ମୋଟା ବଢିଆ ନାଚୁଛି ରେ।